Hello friends, let's start today's class. ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଆଜିକାର କ୍ଲାସରେ ଆମେ ପଢିବା ପେଣ୍ଟିଂ ବିଷୟରେ। ପେଣ୍ଟିଂଟାକୁ ମୁଁ ଦିଟା ପାର୍ଟ କରିବା ପାଇଁ ଚେଷ୍ଟା କରୁଛି। ଗୁଡ଼ାଏ ପେଣ୍ଟିଂ ଅଛି, ସବୁ ପେଣ୍ଟିଂର ଅଲଗା ଅଲଗା ଆର୍ଟିଷ୍ଟ ଅଛନ୍ତି। ତ ପେଣ୍ଟିଂର ଦିଟା ପାର୍ଟ ହେଇଛି। ଆଜି ଗୋଟେ ପାର୍ଟ ପଢିବା, କାଲି ଆଉ ଗୋଟେ ପାର୍ଟ ପଢିବା। ୟା ଆଗରୁ ଆମେ Bengal School, modern trend in Indian art, contribution of freedom struggle in Indian artist in freedom struggle, Bengal Art School, ଏ ସବୁ ବିଷୟରେ ଆମର ଯୋଉ MCQ ସେଟା ସାରିଥିଲେ। ଆଜି ଆମେ କରିବା ପେଣ୍ଟିଂ ବିଷୟରେ, ଯାହା ଯାହା ପେଣ୍ଟିଂ ଅଛି। କାରଣ ଦେଖନ୍ତୁ, ମଡର୍ଣ୍ଣ ଟ୍ରେଣ୍ଡ ଇନ୍ ଇଣ୍ଡିଆନ୍ ଆର୍ଟସରେ ହିଁ ସେଠି ବେଙ୍ଗଲ ସ୍କୁଲ ଟାଇମରେ ଦିଟା ପେଣ୍ଟିଂ ଆସିଯାଇଥିଲା, Ram Vanquishing Pride of the Ocean and ଆଉ ଗୋଟେ ପେଣ୍ଟିଂ ଆସିଯାଇଥିଲା। ତାପରେ ମଡର୍ଣ୍ଣ ଆର୍ଟରେ ଆଉ ତିନିଟା ଖଣ୍ଡେ ପେଣ୍ଟିଂ ଆସିଯାଇଥିଲା। ତାପରେ ସିଲାବସରେ ଆଉ କିଛି ପେଣ୍ଟିଂ ଅଛି। ତ ଗୁଡାଏ ପେଣ୍ଟିଂ ଆସିଯାଇଥିଲା। ତେଣୁ ତାକୁ ମତେ ଦିଟା ଭାଗରେ ଡିଭାଇଡ କରିବା ପାଇଁ ହେଇଛି, ଯୋଉଥିରେ ଦିଟା ଭାଗରେ ଆମେ ଦିଟା ଅଲଗା ଅଲଗା ପେଣ୍ଟିଂ ଆଉ ତାଙ୍କ ଆର୍ଟିଷ୍ଟ ମାନଙ୍କ ବିଷୟରେ ପଢିବା। କ୍ଲାସ ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ କହିଦିଏ, subscribe to my channel, video last ଯାଏଁ ଦେଖନ୍ତୁ ଆଉ MCQ କୁ ନୋଟ୍ ଡାଉନ୍ କରି ରଖନ୍ତୁ। ଆଉ ମୋର ଯୋଉ 1200 MCQ ର ସିରିଜ ଅଛି, ଯେଉଁମାନେ ଭିଡ଼ିଓ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଏ ନୋଟ୍ସ ରିଲିଜ ହେଲା ପରେ, ସେମାନେ ଦେଖିନିଅନ୍ତୁ 1200 MCQ। 1200 MCQ କରିବାର ଆଇଡିଆ, 1200 MCQ ରେ ଆପଣ 12,000 ସେକେଣ୍ଡ ଦେଇକି ମାତ୍ର 3ରୁ 3.5 ଘଣ୍ଟା ଭିତରେ ଆପଣ ପୁରା ସିଲାବସକୁ କେମିତି ଏଜ୍ ଏନ୍ MCQ ରେ କଭର କରିପାରିବେ, ପ୍ରତ୍ୟେକ ସିଲାବସ ୱାଇଜ, ପ୍ରତ୍ୟେକ ଟପିକ ୱାଇଜ 10 10ଟା 15 15ଟା MCQs କୁ, ତା ପାଇଁ ଏଟା ଆପଣ ବହୁତ ହେଲ୍ପଫୁଲ ରହିବ। ୟା ସହିତ ଆପଣ ନୋଟ୍ସ ଆଣ୍ଡ ଇଏ ବି ଏଇ ଯୋଉ ଡେସ୍କ୍ରିପସନ ଯୋଉ ଲିଙ୍କ ଥିବ, ସେ ଲିଙ୍କରେ ଆପଣ ନୋଟ୍ସ ବି କିଣିପାରିବେ, ଅଲଗା ଅଲଗା ନୋଟ୍ସ ବି ଅଛି। ଆଣ୍ଡ ଦେନ୍ ୟେସ୍, ଆପଣ ଦେଖିପାରୁଥିବେ କେମିତି ଆମେ ୟାକୁ 11th ଆଉ 12th ପିଲାଙ୍କ ସହିତ KVS, OAVS, NVS ପାଇଁ ବି ଏଟା କାମରେ ଆସିବ ଆଗକୁ। ଆଉ ଏଟା ସମ୍ପୂର୍ଣ୍ଣ ସିଲାବସ ୱାଇଜ ୟାକୁ ଆମେ ଡେକୋରମ କରିଛୁ ଆପଣଙ୍କ ପଢିବାରେ ସହଜ ହେବା ପାଇଁ। ଠିକ ଅଛି। So let's start Ram Vanquishing the Pride of the Ocean painting ର ପାର୍ଟ 1, ଯୋଉଥିରେ ଆମେ କିଛି ପେଣ୍ଟିଂ ବିଷୟରେ ପଢିବା ଆଣ୍ଡ ପାର୍ଟ 2 ରେ ଆମେ ଆଉଛି। Ram Vanquishing the Pride of the Ocean, ଆମେ ଓଡ଼ିଆରେ କଣ କହୁ? ରାମ ସାଗର ଦର୍ପ ହରଣ। ରାମ ସାଗର ଦର୍ପ ହରଣ ବା Ram Vanquishing the Pride of the Ocean କିଏ ତିଆରି କଲେ? Who is the painter? Raja Ravi Varma ହଉଛନ୍ତି ପେଣ୍ଟର। ରାଜା ରବି ବର୍ମାଙ୍କ ବିଷୟରେ ଆପଣ ଜାଣିଥିବେ, ଯିଏ ଫାଷ୍ଟ ଇଣ୍ଡିଆନ ଗଡ ମାନଙ୍କର ପେଣ୍ଟିଂସରେ କାମ କରିଥିଲେ। ଆଣ୍ଡ ଆହୁରି ଅଲଗା ବହୁତ ଗୁଡା ଜିନିଷ ଆମେ ଆଗକୁ ପଢିବା ରାଜା ରବି ବର୍ମାଙ୍କ ବିଷୟରେ। ଇନ୍ which period, କୋଉ ପିରିୟଡରେ ଏଇଟା ସେ ତିଆରି କଲେ? Classical, Renaissance, modern, post modern. Modern ପିରିୟଡରେ ତିଆରି କଲେ। କ୍ଲାସିକାଲ ନୁହେଁ, ରେନେସା ନୁହେଁ, ପୋଷ୍ଟ ମଡର୍ନ ନୁହେଁ, ମଡର୍ନ ପିରିୟଡରେ ତିଆରି କଲେ Ram Vanquishing the Pride of the Ocean. What is the medium? Medium କଣ? Oil colour on paper. ପେପରରେ ଅଏଲ କଲରରେ କାମ କଲେ Ram Vanquishing the Pride of the Ocean. And yes, ଆପଣ ଅଲଗା ଅଲଗା ଜାଗାରେ, ମୁଁ ଜାଣିଛି ଅଲଗା ଅଲଗା ଜାଗାରେ ଆହୁରି କିଛି କିଛି କଥା ଲେଖା ହେଇଥିବ। ପ୍ଲିଜ ମେନସନ କେ କୋଉଠି ଯଦି ଆପଣଙ୍କୁ କିଛି ଅଲଗା ମିଳୁଛି, କୋଉଠି ପ୍ଲାଏ ଉପରେ, ଉଡ୍ ଉପରେ ମୁଁ ଗୋଟେ ଜାଗାରେ କୋଉଠି ଗୋଟେ ଦେଖିଥିଲି, ସୋ ସେଥିପାଇଁ କହୁଛି। What is Raja Ravi Varma known for introducing in India? କଣ ଇଣ୍ଟ୍ରୋଡ୍ୟୁସ କଲେ ଯେ ଫାର୍ଷ୍ଟ ଅଏଲ ଅନ୍ କ୍ୟାନଭାସ ବା ଅଏଲ ଅନ୍ ପେପର ଯାହା ବି, ସେଟା ସିଏ ଫାର୍ଷ୍ଟ ଇଏ ନେଇକି ଆସିଲେ ଇଣ୍ଡିଆକୁ ରାଜା ରବି ବର୍ମା। ଦେନ୍ କଣ ହେଲା? ଏଟ୍ what age, କୋଉ ଏଜ୍ ରେ ସେ ମିନିଏଚର ପେଣ୍ଟିଂ ପଠେଇଥିଲେ ମହାରାଜା ତ୍ରାଭାଙ୍କୋର? ତ୍ରାଭାଙ୍କୋର ଯୋଉ ମହାରାଜା ଅଛନ୍ତି, ତାଙ୍କୁ କୋଉ ଏଜ୍ ରେ ସେ ପଠେଇଥିଲେ? 10, 12, 14, 16। କୋଉ ଏଜ୍ ରେ? 14 ବର୍ଷ ବୟସରେ ସେ ଗୋଟେ ମିନିଏଚର ପେଣ୍ଟିଂ କରିକି ପଠେଇଥିଲେ। କାହା ପାଖକୁ? ମହାରାଜା ଅଫ ଟ୍ରାଭାଙ୍କୋର ପାଖକୁ। Who did Raja Ravi Varma learn European art? କାହାଠୁ ସେ ୟୁରୋପିଆନ ଆର୍ଟ ଶିଖିଲେ? ରାଜା ରାମସ୍ୱାମୀ ନାଇଡୁ Indian, Abanindranath Tagore Indian, Nandalal Bose Indian. So Theodore Jensen ହଉଛନ୍ତି ୟୁରୋପିଆନ, ଯିଏକି ତାଙ୍କର ଯୋଉ ଇଏ ପାଖକୁ, ମହାରାଜା ଟ୍ରାଭାଙ୍କୋର ମହାରାଜା ପାଖକୁ ଆସିଥିଲେ। ତ ତାଙ୍କ ବିଷୟରେ ଆମେ ପଢିଲେ। Then Journey's End. Journey's End, who is the painter? Journey's End painter କିଏ? Abanindranath Tagore. In which painting Journey's End created? କୋଉ ଟାଇମ ରେ କ୍ରିଏଟ ହେଲା? ମଡର୍ନ, ଏନସିଏଣ୍ଟ ନୁହେଁ, ମେଡିଏଭାଲ ନୁହେଁ, ରେନେସା ନୁହେଁ, ମଡର୍ନ। ଆଉ ଏଠି କିଏ? ଜର୍ନିଜ ଏଣ୍ଡ ଆଉ ଥରେ ଆପଣଙ୍କୁ କ୍ଲିୟରଲି ମନେ ରଖିବା ପାଇଁ, ରାଜା ରବି ବର୍ମା ନୁହେଁ, ଅବନୀନ୍ଦ୍ରନାଥ ଟାଗୋର ନୁହେଁ, ଏସ୍ ଏଚ୍ ରାଜା ନୁହେଁ, ସରି, ଅବନୀନ୍ଦ୍ରନାଥ ଟାଗୋର, ଏସ୍ ଏସ୍ ରାଜା ନୁହେଁ, ଏମ ଏଫ ହୁସେନ ନୁହେଁ, ରାଜା ରବି ବର୍ମା, ଅବନୀନ୍ଦ୍ରନାଥ ଟାଗୋର। ଯୋଉଥିରେ ଗୋଟେ ଓଟ ଥିବ, ଓଟର ଯୋଉ ପେଣ୍ଟିଂଟା ଦେଖୁନା, ଯୋଉଥିରେ ଓଟର ମୁଣ୍ଡ ତଳକୁ ଥିବ, ସେଇଟା ହଉଛି ଜର୍ନିଜ ଏଣ୍ଡ, ଆପଣ ମନେ ରଖିଥିବେ। ମଡର୍ନ ପିରିୟଡରେ ହେଲା। Then what is the medium? କୋଉ ମିଡିୟମରେ ତିଆରି କରାଗଲା? Water colour on paper. Oil colour ନୁହେଁ, ଆକ୍ରିଲିକ ନୁହେଁ, ଟେମ୍ପେରା ନୁହେଁ, ୱାଟର କଲର ଅନ୍ ପେପରରେ ତିଆରି କରାଗଲା ପେଣ୍ଟିଂର। ଦେଖନ୍ତୁ, ମୁଁ ତ ତିନିଟା ଏଠି ମାତ୍ର ତିନି ତିନିଟା ଚାରି ଚାରିଟା କରିକି ଆଣିଛି। ମୋର ଯୋଉ ଫୁଲ୍ MCQs ଅଛି, ସେଥିରେ ଆପଣ ତାର ପୁରା MCQs ପାଇଯିବେ, 10ଟା କି 11ଟା ପାଖାପାଖି MCQs ପାଇଯିବେ ପର୍ଟିକୁଲାର ଏଇ ଟପିକ ଉପରେ।
ସୋ କ'ଣ ୱାଟର କଲର ଅନ୍ ପେପରରେ ହେଲା। ମୁଁ ଆପଣ ପେଣ୍ଟିଂ ବିଷୟରେ ଖାଲି ଟିକେ କହିଦିଏ, ଯୋଉଥିରେ ଗୋଟେ ଓଟ ବୋଝ ବୋହୁଛି, ଗଳା ଅଲରେଡି ତଳେ ଲାଗିଯାଇଛି, ତଥାପି ସେ ଉଠିବା ପାଇଁ ଚେଷ୍ଟା କରୁଛି। ସେଇ ପେଣ୍ଟିଂଟା ହଉଛି ଆମର ଜର୍ନିଜ ଏଣ୍ଡ ବା ଯାତ୍ରାର ଶେଷ। Abanindranath Tagore, who is considered the father of nationalist and modernism of art in India? Raja Ravi Varma, Abanindranath Tagore, M.F. Husain ନା ଅମୃତା ସେରଗିଲ? ଏମାନଙ୍କ ଭିତରୁ କିଏ? ନା ଅବନୀନ୍ଦ୍ରନାଥ ଟାଗୋର ହଉଛନ୍ତି father of nationalist and modernism art of India, Abanindranath Tagore. ତାଙ୍କୁ ବି କୁହାଗଲା father of national modernism art. When Abanindranath Tagore born? କେବେ ବର୍ନ ହେଲେ? ଅଗଷ୍ଟ 7, 1871। ଏଇ ଯୋଉ କନଫ୍ୟୁଜିଂ ଲାଇନ୍ସ ଗୁଡାରେ ବିଲକୁଲ ପଡ଼ିବେ ନାହିଁ। ସେଇ 9 1, 8 1, 7 1, 6 1। August 7, 1871, in a famous Tagore family at Jorasanko, Kolkata. କୋଲକାତାର ଜୋରାସଙ୍କ ସହରରେ ସେ ଜନ୍ମଗ୍ରହଣ କଲେ। What was Abanindranath Tagore's contribution to Indian art? କଣ କଣ୍ଟ୍ରିବ୍ୟୁସନ ରହିଲା? He revived certain aspects of Indian art and tradition. ସେ କଣ କଲେ? ଇଣ୍ଟ୍ରୋଡ୍ୟୁସ ଅଏଲ ଅନ୍ କ୍ୟାନଭାସ ନୁହେଁ, ୟୁରୋପିଆନ ଥିମ୍ ରେ କଲେନି, first Indian to use photography କଲେନି, revive certain aspects of Indian art and ଯୋଉ ଇଣ୍ଡିଆନ ଆର୍ଟ ଆଣ୍ଡ ଟ୍ରାଡିସନ ଅଛି ତାକୁ ରିଭାଇଭ କଲେ ବା ଆଉ ଥରେ ତାକୁ ଫର୍ମକୁ ନେଇକି ଆସିଲେ। Partha Sarathi. Partha Sarathi painting, what is the title of the painting? Partha Sarathi, ଯେଉଁଥିରେ ଆପଣ ଦେଖୁଥିବେ ଏଇଭଳିଆ ଗୋଟେ କୃଷ୍ଣ ଏଭଳିଆ ଗୋଟେ ଇଏ କରିକି ଥିବେ। ପାର୍ଥ ସାରଥୀ, ଯୋଉଥିରେ ପାର୍ଥ ସାରଥୀ ନା କାହାର, କାହାକୁ ପାର୍ଥ ସାରଥୀ କୁହାଯାଏ? ଯିଏ ପାର୍ଥଙ୍କର ସାରଥୀ ବା ଅର୍ଜୁନଙ୍କର ସାରଥୀ। ଅର୍ଜୁନଙ୍କ ସାରଥୀ କିଏ? କୃଷ୍ଣ। ତାଙ୍କ ବିଷୟରେ କୁହାହଉଛି। ଯୋଉ ଭଗବତ ଗୀତାରେ ଯୋଉ ଇଏଟା ଆସେ, ଯୋଉ ଡିସ୍କସନଟା ଆସେ, ତା ବିଷୟରେ ପେଣ୍ଟିଂଟା ପାର୍ଥ ସାରଥୀ। Which period? କୋଉ ପିରିୟଡରେ ଏଟା ହେଲା? ମଡର୍ନ ବିଷୟରେ ଆମେ ପଢୁଛେ, ବାରୋକ କ୍ଲାସିକାଲ ରେନେସାଁ ନୁହେଁ, ମଡର୍ନ ପିରିୟଡରେ ଏଟା କରାଗଲା ପାର୍ଥ ସାରଥୀ। What was the medium of the painting? Medium painting ର medium କଣ? Water color on paper, oil on canvas ନୁହଁ, acrylic on paper ନୁହଁ, gouache on the board ନୁହଁ, water color on the paper. What color used in this painting? Water color used. ୟାର ଆନ୍ସର ମୁଁ ଆଉ ଏଠି ମେନସନ କରି ନାହିଁ। ତାଙ୍କର ହିଁ, ନନ୍ଦଲାଲ ବୋଷଙ୍କର ହିଁ ଆଉ ଗୋଟେ ପେଣ୍ଟିଂ ଆସିଲା, Shiva and Sati. Title of the painting Shiva and Sati. Shiva and Parvati ନୁହେଁ, ବିଷ୍ଣୁ ଲକ୍ଷ୍ମୀ ନୁହେଁ, କୃଷ୍ଣ ରାଧା ନୁହେଁ, Shiva and Sati by Nandalal Bose. ଆଉ ତାଙ୍କର ଆମେ ୟା ଆଗରୁ ବି ପଢିକି ଆସିଲେ, ତାଙ୍କ ଗତ କ୍ଲାସରେ ଆମେ ପଢିଥିଲେ ସତୀ, Life of Sati, God of Fire, ଏଗୁଡ଼ା ବି ମଧ୍ୟ ସିଏ କରିଥିଲେ। ପେଣ୍ଟର କିଏ? ନନ୍ଦଲାଲ ବୋଷ, ଅବନୀନ୍ଦ୍ର ଟାଗୋର ନୁହେଁ, ରାଜା ରବିବର୍ମା ନୁହେଁ, ଏମ.ଏଫ. ହୁସେନ ନୁହେଁ, ନନ୍ଦଲାଲ ବୋଷ ହଉଛନ୍ତି ତାଙ୍କର painter. What is the period? Modern period. Modern period ତିଆରି କରାଗଲା। What is the medium of the painting? Medium of the painting is watercolor on paper. କ୍ୱେଶ୍ଚନଟାକୁ ଏଥିପାଇଁ ଓମିଟ୍ କରିଦେଇଛି, ସେମ୍ ଟାଇପ୍ର କ୍ୱେଶ୍ଚନ। ନନ୍ଦଲାଲ ବୋଷ କେବେ ଜନ୍ମ ହେଲେ? ଡିସେମ୍ବର 3, 1883 ମସିହାରେ ନନ୍ଦଲାଲ ବୋଷ ଜନ୍ମ ହେଲେ। ଡିସେମ୍ବର 3, 1883, ଅପସନ ନମ୍ବର ଏ। ନଭେମ୍ବର ନୁହଁ, ଅକ୍ଟୋବର ନୁହଁ, ସେପ୍ଟେମ୍ବର ନୁହେଁ। ଏଇ ଡେଟ୍ ଗୁଡ଼ା ମନେ ରଖିବାର ଗୋଟେ ସହଜ ଉପାୟ ଅଛି। କେମିତି? ଆପଣ ଏମିତି ଯେମିତି ଆମେ କହୁଛେ ନା 3 ଡିସେମ୍ବର 3 12 1883, ତ ଆପଣ ଏଠି 18 ଏଇଟା କାଟିଦେବେ, 3 12 83, ଏଇଭଳିଆ କରିକି ଆପଣ ମନେ ରଖିଦେଇପାରିବେ। 3 12 83, ତ ଆପଣ ତାପରେ ମନେ ରହିଯିବେ ଯେ କୋଉଟା ଇଏ। ଟେବୁଲ କରିଦିଅନ୍ତୁ, ମେନ୍ ସବୁଠାରୁ ଭଲ ହେଉଛି ଟେବୁଲ କରିଦିଅନ୍ତୁ। ଟେବୁଲ କରିକି ପଢି ଦିଅନ୍ତୁ। ନନ୍ଦଲାଲ ବୋଷ ଏଇଟା ତାଙ୍କ ବୁଲେଟ, ଏଇଟା ତାଙ୍କ ବୁଲେଟ, ଏଇଟା ଟେବୁଲ କରିକି ପଢନ୍ତୁ ତ ବେଶୀ ସହଜ। କିଏ ନନ୍ଦଲାଲ ବୋଷ କାହାକୁ, କୋଉ ଇଂଲିଶ ମ୍ୟୁରାଲ ପେଣ୍ଟରକୁ ଇଏ କରୁଥିଲେ? ଲେଡି ହେରିଙ୍ଗମ। ୱିଲିୟମ ମୋରିସ୍ ନୁହେଁ, ଡେଭିଡ ହକନି ନୁହେଁ। ଇଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଲେଡି ହେରିଙ୍ଗମ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ୟାକୁ ଟିକେ ଧ୍ୟାନ ଦେଇକି ମନେ ରଖିବେ ଯେ ଇଏ ଆସିଷ୍ଟ କରୁଥିଲେ ଯେତେବେଳେ ସିଏ ଅଜନ୍ତା ପେଣ୍ଟିଂକୁ କପି କରୁଥିଲେ, ସେ ସମୟରେ ନନ୍ଦଲାଲ ବୋଷ ତାଙ୍କୁ ଆସିଷ୍ଟ କରୁଥିଲେ। What is the purpose of Nandalal Bose prepare facsimiles mural of the Ajanta? To study and learn from them. କାହିଁକି ସେମ୍ ପୁଣି ଥରେ ଅଜନ୍ତା ଆଉ ବାଘ କେଭ୍ର ପେଣ୍ଟିଂ ଗୁଡ଼ା କରୁଥିଲେ ଯେ ଆଉ ଥରେ ସେଇଥିରୁ ଲର୍ନ କରିବା ପାଇଁ, ଏକ୍ଜିବିସନ କରିବା ପାଇଁ ନୁହେଁ, ପ୍ରିଜର୍ଭ କରିବା ପାଇଁ ନୁହେଁ ବା ସେଲ୍ କରିବା ପାଇଁ ନୁହେଁ, ସେଇଠୁ ଲର୍ନ କରିବା ପାଇଁ ଯେ ଏତେ ଭଲ କାମ କେମିତି ହେଲା, ତା ପାଇଁ ସିଏ ପ୍ରାକ୍ଟିସ କରୁଥିଲେ। Magician by Gaganendranath Tagore, who created Gaganendranath Tagore? ମୁଁ ଆପଣଙ୍କୁ କହିଥିଲି କଥା କଥାରେ, ରବୀନ୍ଦ୍ରନାଥ ଟାଗୋର, ରବୀନ୍ଦ୍ରନାଥ ଟାଗୋର, ନନ୍ଦଲାଲ ବୋଷ। ଏଠି ଦେଖନ୍ତୁ, ଏଇ ତିନି ଜଣଙ୍କର ନା, ଏଇ ତିନି ଜଣ ଟାଗୋର ଫ୍ୟାମିଲିରୁ ଆପଣ ଅଲରେଡି ଜାଣି ସାରିଛନ୍ତି, ରବୀନ୍ଦ୍ର, ଗଗନେନ୍ଦ୍ର, ଅବନୀନ୍ଦ୍ର। ତ ଆପଣ ସେଇଟାକୁ ମନେ ରଖିବେ କିଏ। Women's face Rabindranath Tagore, magician Gaganendra Tagore, Abanindranath Tagore Bharat ମାତା, ଅଲଗା ଆମେ ଯୋଉ ପଢୁଛେ ଜର୍ନିଜ ଏଣ୍ଡ।
What is the painting Magician is all about? Portrait of a man, landscape of a scene, still life, depiction of a magician in action. Depiction of a magician, ଗୋଟେ magician ତାର action ଦେଖାଉଛି, ସେଇଟା ବିଷୟରେ କଥା କୁହା ଯାଇଛି। What is the magician wearing in the painting? Magician କଣ ପିନ୍ଧିଛନ୍ତି ଏ painting ରେ? Blue turban, black robe, red turban, white robe, bright orange turban, colorful robe ନା green? Blue ନୁହେଁ, ରେଡ୍ ନୁହେଁ, ଖାଲି ଟର୍ବାନଟା ମନେ ରଖିଦେଲେ ଆପଣ ଆଉ କଲରଫୁଲଟାକୁ ମନେ ରଖିଦେବେ। ରୋବଟା ତ କଲରଫୁଲ, ବ୍ଲାକ୍, ହ୍ୱାଇଟ୍ ବା ବ୍ରାଉନ ନୁହେଁ। ତ ଆମକୁ ଏଠି ଗୋଟିଏ ଆନ୍ସରରେ ଆପଣ ପୁରା ଆନ୍ସରଟା ପାଇଯିବେ, ବ୍ରାଇଟ୍ ଅରେଞ୍ଜ ଟର୍ବାନ। ଏଇ ଦିଟାରୁ ଯଦି କୌଣସି ଗୋଟେ ଜିନିଷକୁ ମନେ ରଖିଦେଲେ, ୟା ତ କଲରଫୁଲ ରୋବ୍ ମନେ ରଖିଦେଲେ ୟା ଫିର ଅରେଞ୍ଜ ଟର୍ବାନ ମନେ ରଖିଦେଲେ, ତ ତା ସହିତ ଆପଣ କନେକ୍ଟ କରିଦେଇ ପାରିବେ। Gaganendranath Tagore. Who is Gaganendranath Tagore? Indian politician, famous Indian artist, writer, cartoonist, Indian philosopher, famous Indian artist, writer, cartoonist. କେବଳ କାର୍ଟୁନିଷ୍ଟ ବୋଲି ପଡ଼ିପାରେ, କେବଳ ରାଇଟର ବୋଲି ବି ପଡ଼ିପାରେ। କାର୍ଟୁନିଷ୍ଟ ତ ମେନଲି ପଡ଼ିପାରେ, କାରଣ ଗୋଟିଏ ମାତ୍ର ସେଇ ସମୟରେ କାର୍ଟୁନିଷ୍ଟ ଗଗନେନ୍ଦ୍ର ଟାଗୋର, ଯାହା ବିଷୟରେ ଆମେ ସିଲାବସରେ ପଢୁଛେ, କାର୍ଟୁନିଷ୍ଟ ଆଣ୍ଡ ଇଲଷ୍ଟ୍ରେଟର। ପଞ୍ଜାବ ମେ ଶାନ୍ତି ଘୋଷିତ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ତାଙ୍କ ବିଷୟରେ ମନେ ରଖିଥିବେ। What was Gaganendra Tagore's artistic style? Traditional Indian, European modernism, unique blend of traditional Indian art and European modernism. European modernism, Cubism ତ practice କରୁଥିଲେ, ଲେକିନ Indian art କୁ ନେଇକି ଟପିକ କରୁଥିଲେ, so unique blend of traditional Indian art and European modernism. What did Gaganendra Tagore and a group of artists found in Kolkata in 1907? 1907ରେ ଗଗନେନ୍ଦ୍ର ଟାଗୋର ଆଉ ଗ୍ରୁପ ଅଫ ଆର୍ଟିଷ୍ଟ କ'ଣ ଖୋଜିକି ବାହାର କଲେ ବା କ'ଣ ଫର୍ମ କଲେ? Indian Society of Literature, Oriental Literature, Oriental Art, Music. କ'ଣ? Indian Society of Oriental Art. Indian Society of Oriental Art ସେମାନେ କ୍ରିଏଟ୍ କଲେ। ଠିକ ଅଛି। ଦେନ୍ ରାଧିକା କିଏ ଇଏ? M.A.R. Chughtai ହଉଛନ୍ତି ରାଧିକାର ପେଣ୍ଟର। ରାଧିକାକୁ କିଏ ପେଣ୍ଟ କଲେ? M.A.R. Chughtai. Which medium? Water colour and paper. Radhika painting ତ ଆପଣ ଦେଖିକି ଜାଣିପାରିବେ କେମିତି ୱାଶ ମିଡିୟମରେ, ୱାଟର କଲର ପେପରରେ ହେଇଛି। M.A.R. Chughtai. Who painted the painting titled Radhika? କିଏ ପେଣ୍ଟ କଲେ? M.A.R. Chughtai paint କଲେ। Then which medium? Water color and paper. ମୁଁ ଆପଣଙ୍କୁ କହିଦେଇ ଗଲି water color and paper. Which technique? Tempera and wash. ମୁଁ ଏଟା ବି କହିଦେଇ ଗଲି ଆପଣଙ୍କୁ, ଟେମ୍ପେରା, ଅଏଲ ଗ୍ଲେଜିଂ ନୁହେଁ, ଗ୍ରାଫିଟୋ ନୁହେଁ, ପଏଣ୍ଟଲିଜିମ୍ ନୁହେଁ, ଟେମ୍ପେରା, ୱାଶ। ଠିକ ଅଛି। ସୋ ଯେହେତୁ ଡିଭାଇଡ କରିଦିଆଯାଇଛି ଦୁଇଟା ଏପିସୋଡକୁ, ତେଣୁ ଟିକେ ଛୋଟ ଭିଡ଼ିଓ ରହିଲା, ବଟ୍ ଛୋଟ ଭିଡ଼ିଓ ହେଲେ ବି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ମୁଁ ଚେଷ୍ଟା କରିବି ସେମ୍ ଦିନରେ ଦୁଇଟା ଭିଡ଼ିଓ ନହେଲେ ପକେଇବା ପାଇଁ, ଅଲଗା ଅଲଗା ଦିନରେ, ଯଦି ମୋ ରେକର୍ଡ ହିସାବରେ ମୁଁ ଦେଖୁଛି। Thank you so much for the class. Like and share and subscribe କରିଦେବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ୟେସ୍, ସବୁଗୁଡ଼ାକୁ ଧ୍ୟାନ ଦେଇକି ପଢ଼ନ୍ତୁ। ଯେଉଁମାନଙ୍କ ପାଖରେ ନୋଟ୍ସ ଅଛି, ଯେଉଁ MCQ notes, ସେମାନେ MCQ ନୋଟ୍ସରେ ସବୁ ଡିଟେଲ୍ ଦିଆହେଇଛି, ସେଗୁଡ଼ାକୁ ନେଇ ପଢ଼ି ପକାନ୍ତୁ। ଯେଉଁମାନେ MCQ notes ଯେଉଁମାନଙ୍କ ପାଖରେ ନାହିଁ, ସେମାନେ MCQs ବନେଇ ଯାଆନ୍ତୁ। It's not like କେ ମୋ ପାଖରେ ଏବେ ଏତିକିଟା MCQ ଅଛି, ହେଇ ଏତିକି MCQ ଅଛି, ତିନିଟା MCQ ମୁଁ ଏଠି ପଢ଼ିଦେଲି, ହଁ ତିନିଟା ତ ହେଇଗଲା। ବିଲିଭ୍ ମି, ତିନିଟା MCQ is not enough and it's not possible କେ ମୁଁ ସବୁଗୁଡ଼ା MCQ ର ଭିଡ଼ିଓ କରିକି ଆପଣଙ୍କ ପାଖକୁ ନେଇକି ଆସିପାରିବି। It's not possible from my side. ମୋ ପାଇଁ ପସିବଲ୍ ହେଇପାରୁନି। Extremely sorry for that. ଯାହା ଯେଉଁମାନଙ୍କର ଏକ୍ସପେକ୍ଟେସନ୍ ଅଛି, we want ଇଏ ଫୁଲ୍ ଭିଡ଼ିଓଜ, ଲଙ୍ଗ ଭିଡ଼ିଓଜ, ଆପଣଙ୍କୁ ଦରକାର ମୁଁ ଜାଣିପାରୁଛି, ବଟ୍ କୋଉଠି ନା କୋଉଠି ମୁଁ ବି ଅସମର୍ଥ। ସୋ ଆମେ ଦେଖା ହେବା ନେକ୍ସଟ କ୍ଲାସରେ ପେଣ୍ଟିଂର ପାର୍ଟ 2 ସହିତ। ସେତିକି ପର୍ଯ୍ୟନ୍ତ ବଢ଼ିଆ ସେ ପ୍ରିପେୟାର ହୁଅନ୍ତୁ। ବହୁତ କମ୍ ଦିନ ରହିଲା। କେବଳ ପେଣ୍ଟିଂ ତ ନୁହେଁ, ଆପଣ ନନ୍ ଭର୍ବାଲ, ଭର୍ବାଲ, ମୋର ଏଠି ଇଏ ମରା ହେଇକି ଅଛି, କ'ଣ କହିଲେ, ସିଲାବସ୍, ରିଜନିଂରେ verbal, non verbal, current affair, English, ଏ ସବୁଗୁଡ଼ାକୁ ବି ଟିକେ ଆପଣ ଧ୍ୟାନ ଦେଇକି ଦେଖନ୍ତୁ। ଯଦି ଯେଉଁମାନେ ଭିଡ଼ିଓ ଟିକେ ଆଗକୁ ଦେଖୁଛନ୍ତି, ମୁଁ ଟିକେ ସେମାନଙ୍କୁ କହିଦେଉଛି ଯେ ଇଂଲିଶରେ ଆଉ ଓଡ଼ିଆରେ 20 20 40 ମାର୍କ, କରେଣ୍ଟ ଆଫେୟାର ଆଉ ରିଜନିଂ 30 30 ମାର୍କ। ରିଜନିଂରେ ଭର୍ବାଲ ଆଉ ନନ୍ ଭର୍ବାଲରେ ଟୋଟାଲ 17 ପ୍ରକାରର ରିଜନିଂ ଆସିବ। ଠିକ ଅଛି, 17 ପ୍ରକାରର ରିଜନିଂ ଆସିବ ଭର୍ବାଲ ଆଉ ନନ୍ ଭର୍ବାଲରେ। କରେଣ୍ଟ ଆଫେୟାରରେ 6 ପ୍ରକାରର କରେଣ୍ଟ ଆଫେୟାର ଆସିବ, 1, 2, 3, 4, 5, 6, ହଁ। ଆଣ୍ଡ ଇଂଲିଶ ଆଉ ଓଡ଼ିଆରେ 11 ପ୍ରକାରର ଇଂଲିଶ ଆଉ 11 ପ୍ରକାରର ଓଡ଼ିଆର ସିଷ୍ଟମ ଆସିବ। ଆପଣ ସେ ସିଲାବସ ତଳେ ସେଗୁଡ଼ା ଲେଖା ହେଇଛି, ସେଇଗୁଡ଼ାକୁ ପର୍ଟିକୁଲାର ସେଇ ଜିନିଷକୁ ନା ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ। ଯଦି ଲେଖା ହେଇଛି କରେଣ୍ଟ ଆଫେୟାର ଇନ୍ ସ୍ପୋର୍ଟସ, ତ କରେଣ୍ଟ ଆଫେୟାର ଇନ୍ ସ୍ପୋର୍ଟସ 6 ମାସରେ କ'ଣ, ନନ୍ ଭର୍ବାଲରେ ଧର ଲେଖା ହେଇଛି ଡାଇସ୍, ତାହେଲେ କ'ଣ ଡାଇସ୍ କ'ଣ, ଏଭଳିଆ ସର୍ଚ୍ଚ କରି ପଢ଼ାପଢ଼ି କରନ୍ତୁ। I think you can get a better guidance from the YouTube videos ଯୋଉଗୁଡ଼ା ସବୁ ଆମର ରିଲିଜ କରାଯାଇଛି ୟା ପୂର୍ବରୁ। So thank you so much. ଦେଖା ହବା ନେକ୍ସଟ କ୍ଲାସ୍।